ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆସନ୍ତା ସୋମବାର ଦିନ କଟକରେ ଏକ ସାଧାରଣ ସଭା ହେବାକୁ ଯାଉଛି। ତା ପାଇଁ ଆମେ ବ୍ଲୁ ବୁକ୍ ଅନୁସାରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କରୁଛୁ। ସେଥିରେ ଆମର DCP କଟକଙ୍କ ନେତୃତ୍ୱରେ ଆଉ 3 ଜଣ DCP rank officer ଏବଂ ଆଉ 6 ଜଣ ଆଡ଼ିସନାଲ୍ DCP, 18 ଜଣ ACP rank officer, 40 ଜଣ ଇନ୍ସପେକ୍ଟର, 150 ଜଣ ଅଫିସର୍ସ, 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଉଛନ୍ତି। ତା ବାଦ ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ତା'ର 3ଟା ୟୁନିଟ୍ ଏବଂ ଓଡ୍ରାଫ୍ 2ଟା ୟୁନିଟ୍ ନିୟୋଜିତ ହେବେ। ଯେଉଁ ସଭାସ୍ଥଳ ରହିଛି ଏବଂ ହେଲିପ୍ୟାଡ଼୍ ସମସ୍ତ ଏରିଆକୁ ଆମର ବମ୍ ଡିସ୍ପୋଜାଲ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ ଦ୍ୱାରା ଅଲରେଡ଼ି ଆମେ ସାନିଟାଇଜେସନ୍ ପ୍ରୋସେସ୍ ଆରମ୍ଭ କରିଛୁ ଏବଂ ସବୁଦିନ 3 ଥର ଲେଖାଏଁ ଏଇ ସାନିଟାଇଜେସନ୍ ପ୍ରୋସେସ୍ ଚାଲୁ ରହିବ। ଯେତେ ଆଖପାଖରେ ହାଇ ରାଇଜ୍ ଅଛି ସେଟାକୁ ମଧ୍ୟ ଆମେ ନଜରକୁ ନେଇଛୁ ଏବଂ ସବୁଠି ଆମର ପ୍ଲେନ୍ କ୍ଲଥରେ ସିଭିଲ୍ ପୋଲିସ ମୁତୟନ ରହିବେ। ଆଉ ଯେମିତି ସୁରକ୍ଷା ବ୍ୟବସ୍ଥା ଠିକ୍ରେ ହେବ ସେଥିପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ଯେହେତୁ ଅଧିକ ଜନସମାଗମ ହେବାର ସମ୍ଭାବନା ଥାଏ ଏବଂ ସମସ୍ତଙ୍କୁ DFMD ଦ୍ୱାରା ଫ୍ରିସ୍କିଂ ଆଉ ଚେକିଂ ପରେ ସଭାସ୍ଥଳକୁ ଆଲାଉ କରାଯିବ, ତେଣୁ ଆମେ ଅନୁରୋଧ କରିବୁ ଯେଉଁମାନେ ଆସୁଛନ୍ତି ସେମାନେ ସଫିସିଏଣ୍ଟ ଟାଇମ୍ ଆଗରୁ ଆସନ୍ତୁ, ଯଦ୍ୱାରା କି ସେମାନେ ପ୍ରପରଲି ଫ୍ରିସ୍କିଂ ହେଇ ସଭାସ୍ଥଳକୁ ଯାଇପାରିବେ।
ସାର୍, ରୁଟ୍ ଲାଇନିଂ କ'ଣ ରହିଛି ଆଉ ଲୋକଙ୍କୁ କ'ଣ ଆଡ଼ଭାଇଜରୀ ରହିଛି ସାର୍?
ଏଇଟା ଯେହେତୁ ସଭାସ୍ଥଳ ଏବଂ ହେଲିପ୍ୟାଡ଼ ପାଖାପାଖି ରହିଛି, ତେଣୁ ଏତେ ଅସୁବିଧା ହେଉନି, କେବଳ ରିଙ୍ଗ ରୋଡ଼ରେ ଟ୍ରାଫିକ୍ ବନ୍ଦ ରହିବ।
ଆଉ ସେ ବିଶେଷ କରି ଯେଉଁ 12ଟା ବେଳକୁ ତାଙ୍କର ଯେଉଁ ଟାଇମିଂ ରହିଛି, ସେଇ ସମୟରେ ଯେଉଁ ଖରା ରହିଛି, ସେଥିପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ଆଉ ଅନ୍ୟମାନଙ୍କ ପାଇଁ କିଛି ବ୍ୟବସ୍ଥା ସାର୍ କରାଯାଇଛି?
ପୋଲିସ ଆମର ତ ଯେଉଁମାନେ ରହିଛନ୍ତି ଆମେ ତାଙ୍କୁ ଯେମିତି ଯେଉଁ ଇଲେକ୍ଟ୍ରୋଲାଇଟ୍ ହେଲା ବାକି ଜିନିଷ ସେଇଟା ପ୍ରଦାନ କରିବୁ ଆମ ପୋଲିସ ପର୍ସନାଲକୁ, ଯଦ୍ୱାରା କି ସେମାନେ ତାଙ୍କ ଦାୟିତ୍ୱ ଠିକ୍ରେ କରିପାରିବେ।
ସାର୍, ଏପର୍ଯ୍ୟନ୍ତ କିଛି ଚୂଡ଼ାନ୍ତ ହେଲାଣି କି କେତେ ପ୍ଲାଟୁନ୍ ପୋଲିସ ରହିବେ?
ସେଇଟା କହିଲି ପରା, ଅଲରେଡ଼ି ଆମର ଟୋଟାଲ୍ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଯେଉଁ ସ୍ପେଶାଲାଇଜଡ଼ ୟୁନିଟ୍ 3ଟା STU ଏବଂ 2ଟା ଓଡ୍ରାଫ୍ ମଧ୍ୟ ମୁତୟନ ହେବେ।
ଆଉ ସାର୍, କଟକ DCPଙ୍କ ନେତୃତ୍ୱରେ ଏଇଟା?
ସେଟା କଟକ DCPଙ୍କ ନେତୃତ୍ୱରେ ଆଉ 3 ଜଣ DCP rank officer ରହୁଛନ୍ତି। ଟୋଟାଲ୍ 6 ଜଣ ଆଡ଼ିସନାଲ୍ DCP ଏବଂ 18 ଜଣ ACP, 40 ଜଣ ଇନ୍ସପେକ୍ଟର, 150 ଅଫିସର, ଟୋଟାଲ୍ 30 ପ୍ଲାଟୁନ୍ ଫୋର୍ସ ସେମାନେ ସୁରକ୍ଷାରେ ନିୟୋଜିତ ହେବେ।
ଆଉ ସାର୍, ଯେଉଁ ହେଲିପ୍ୟାଡ଼ର ସୁରକ୍ଷା ଆଉ
ଟୋଟାଲ୍ ସବୁଟାର ଟୋଟାଲ୍ ସୁରକ୍ଷା ଆମର ସଭାସ୍ଥଳ ଏବଂ ହେଲିପ୍ୟାଡ଼ ଟୋଟାଲରେ ଏମାନେ ନିୟୋଜିତ ହେବେ।
ସାର୍, କେଉଁ ସମୟରେ ଆସି ପହଞ୍ଚିବେ ଏବଂ
ଏଇଟା ମାନେ ଆଫ୍ଟରନୁନ୍ ରହିଛି, ମାନେ ନୁନ୍ ଟାଇମ୍ରେ ଅଛି, ତେଣୁ ସେଇ ଅନୁସାରେ ଆମେ ବ୍ୟବସ୍ଥା କରୁଛୁ।
ସାର୍, 19 ତାରିଖରୁ ଆସିବେ, 20 ତାରିଖରେ କାର୍ଯ୍ୟକ୍ରମ। ସାର୍, ଭୁବନେଶ୍ୱରରେ ଏୟାରପୋର୍ଟ ଠାରୁ ଆରମ୍ଭ କରି
ଭୁବନେଶ୍ୱରରେ କେବଳ ଆମର ରହିଛି ଏୟାରପୋର୍ଟରୁ ଆସି ରାଜଭବନରେ ରହିବେ ଏବଂ ରାଜଭବନରୁ ପୁଣି ଏୟାରପୋର୍ଟ ଫେରିଯିବେ। ତା ପାଇଁ ମଧ୍ୟ ଆମର ଭୁବନେଶ୍ୱର ପୋଲିସ ତରଫରୁ
ସାର୍, ଯେଉଁ
ପାର୍ଟି କାର୍ଯ୍ୟାଳୟରେ ମଧ୍ୟ କାର୍ଯ୍ୟକ୍ରମ ରହିଛି କି?
ଆଡିକୁଏଟ୍ ବ୍ୟବସ୍ଥା କରିଛୁ। ଆମ ପାଖରେ ସେମିତି କିଛି ପାଇନୁ।
ସାର୍, ବାଲିଯାତ୍ରା ପଡ଼ିଆରେ ଯେହେତୁ ହେଉଛି ଜାଗାଟି ରହିଛି, ତ ସେଠାରେ SPGଙ୍କ ସହିତ ରାଜ୍ୟ ପୋଲିସର ସବୁ ଆଲୋଚନା ହୋଇଛି, ଯେଉଁ ଷ୍ଟ୍ରାଟେଜିକ୍ ଆଲୋଚନା ଥାଏ?
ନିଶ୍ଚିତ ଭାବରେ ଏଇଟା ଯେହେତୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାର ଯେଉଁ ଦାୟିତ୍ୱରେ ରହିଛନ୍ତି, ତେଣୁ ତାଙ୍କ ସହିତ ଆମେ ଆଲୋଚନା କରିକି ଆମେ ବ୍ୟବସ୍ଥା କରୁଛୁ।
ସାର୍।
ଲାଇଭ୍ କାଟି, ଲାଇଭ୍ କାଟି।
ଆମର ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ପ୍ରକାର ଆପତ୍ତିଜନକ ପୋଷ୍ଟ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ଭୁବନେଶ୍ୱର ଏବଂ କଟକ ଉଭୟରେ ଆମେ ସୋସିଆଲ ମିଡ଼ିଆ ସେଲ୍ କରିଛୁ। ଏବଂ ଭୁବନେଶ୍ୱରରେ ଖାସ କରିକି ଯେଉଁ ଆମର ସୋସିଆଲ ମିଡ଼ିଆ ସେଲ୍ ରହିଛି, ତା'ର ଟୋଟାଲ ଏପର୍ଯ୍ୟନ୍ତ ଆମେ 249, 249ଟା social media post take down କରିବା ପାଇଁ ଆମେ ଅଲରେଡ଼ି ନୋଟିସ୍ ଇସ୍ୟୁ କରିଛୁ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ। ସେଥିରେ ଫେସବୁକ୍ର ରହିଛି 68ଟା ଏବଂ ଇନଷ୍ଟାରେ 144 ଏବଂ ଏକ୍ସ ଯେଉଁଟା ଆମର ଟ୍ୱିଟର, ତା'ର 37 ପୋଷ୍ଟକୁ ଟେକ୍ ଡାଉନ୍ ପାଇଁ ଅଲରେଡ଼ି ଆମେ ନୋଟିସ୍ କରିସାରିଛୁ। ଆଉ ଟୋଟାଲ୍ ଆମର ଯେଉଁ ପବ୍ଲିକ୍ କମ୍ପ୍ଲେନ୍ ଆମ ପାଖକୁ ଟୋଟାଲ୍ ଏପର୍ଯ୍ୟନ୍ତ 4ଟି ଆସିଛି ଏବଂ ଅନ୍ୟ ସବୁଗୁଡ଼ାକ ଆମ ନିଜ ଟିମ୍ ସେମାନେ ସାଇବର ସ୍ପେସ୍ରେ ନିଜ ଆଡ଼ୁ ଚେକ୍ କରି ସେଗୁଡ଼ାକୁ ଆମେ ଟେକ୍ ଡାଉନ୍ ନୋଟିସ୍ ଦେଇଛୁ। ଟୋଟାଲ୍ ଆମ ଯେଉଁ ସୋସିଆଲ ମିଡ଼ିଆ ସେଲ୍ ରହିଛି, ତା ପାଖରେ ଆମେ ଟୋଟାଲ୍ ଏପର୍ଯ୍ୟନ୍ତ ପାଖାପାଖି 110ଟା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଆମେ ମନିଟର କରୁଛୁ ଆକ୍ଟିଭଲି। ଆଉ ଏଥିପାଇଁ ଆମେ ପବ୍ଲିକ୍ କମ୍ପ୍ଲେନ୍ କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି ରଖିଛୁ। ସେଇ ନମ୍ବରରେ କିମ୍ବା ଆମ ଇମେଲରେ ଜନସାଧାରଣ ଆମକୁ ଜଣାଇଲେ ଆମର ଏଇ ଯେଉଁ ପ୍ରୋସେସ୍ ଆହୁରି ଭଲ ହେବ।
ସେମାନେ ବିଶେଷ କରି କେଉଁ ଟାଇପ୍ର ପୋଷ୍ଟ ରହିଛି, ପଲିଟିକାଲି ନା?
ସେ ଯେଉଁଟା ଆପ୍ରୋପ୍ରିଏଟ୍ ନୁହଁ, ଯେଉଁଟା ଯିଏ ଭାବୁଛନ୍ତି ଏଇଟା ସୋସିଆଲ ମିଡ଼ିଆରେ ଆପ୍ରୋପ୍ରିଏଟ୍ ପୋଷ୍ଟ ନୁହଁ, ସେଇଟା ଦେଲେ ଆମେ ତାକୁ ଏକ୍ଜାମିନ୍ କରି ଆମେ ନୋଟିସ୍ ଇସ୍ୟୁ କରୁଛୁ।
ସେମାନଙ୍କ ବିରୁଦ୍ଧରେ କିଛି ଆଇନ ଅଛି କି ତାଙ୍କ ବିରୁଦ୍ଧରେ ଗିରଫ କରିବା?
ପ୍ରଥମ ହେଲା ସେଟାକୁ ଟେକ୍ ଡାଉନ୍ କରିବାଟା ଯେଉଁ ଇସିଆଇଙ୍କର ଗୁରୁତ୍ୱ ରହୁଛି, ଏ ପୋଷ୍ଟ ଗୁଡ଼ା ଟେକ୍ ଡାଉନ୍ କରିବାର ଅଛି। ତେଣୁ ଆମେ କନସର୍ନ ସୋସିଆଲ ମିଡ଼ିଆ ଯେଉଁ କମ୍ପାନୀ ରହିଛି, ତାଙ୍କୁ ଆଇନ ଅନୁସାରେ ନୋଟିସ୍ ଇସ୍ୟୁ କରୁଛୁ।
ସାର୍, କଟକ ଭୁବନେଶ୍ୱର ସେମ୍ ନମ୍ବର ନା ଅଲଗା ନମ୍ବର?
ଏ ଦୁଇଟା ଆମେ ଦେଖାଇ ଦେଇଛୁ, ଏଥିପାଇଁ ଆପଣ ଦେଖିଦେଇପାରିବେ। ଦୁଇଟାର ଅଲଗା ଅଲଗା ରହିଛି, ସେଟାକୁ ଆପଣ ଦେଖାଇ ଦେଇପାରିବେ।
ସାର୍, ଡିପଫେକ୍ର?
ସାର୍, ଡିପଫେକ୍ କିମ୍ବା ଏଆଇ ଏମିତି ନେଇକି ପର୍ଟିକୁଲାର ଅଭିଯୋଗ ଆସୁଛି କି?
ସେମିତି କିଛି ନାହିଁ। ଆମକୁ ପାଖକୁ ଟୋଟାଲ୍ ପବ୍ଲିକରୁ କମ୍ ଅଭିଯୋଗ ଆସିଛି, ଆମ ନିଜ ଓନ୍ ଇନଫର୍ମେସନରେ ଆମେ ବେଶୀ କରୁଛୁ।
ସାର୍, ଆପଣ ଯେଉଁ ଦେଇଛନ୍ତି ବିଭିନ୍ନ ପ୍ଲାଟଫର୍ମକୁ, ସେମାନେ ତାକୁ ଆକ୍ସେପ୍ଟ କରିଛନ୍ତି?
ହଁ, ସେମାନେ ତାଙ୍କ ପ୍ରୋସେସରେ ଅଛି।
ଆଉ ସାର୍, ବିଶେଷ କରି ଯେଉଁ କେଉଁ ଟାଇପ୍ର ଆସୁଛି ସାର୍, ହେଟ୍ ସ୍ପିଚ୍ ରହୁଛି ବା କୌଣସି ପ୍ରାର୍ଥୀଙ୍କ ବିରୁଦ୍ଧରେ ଆପତ୍ତିଜନକ ଅପମାନ?
ସେଗୁଡ଼ା ଏତେ ଡିଟେଲ୍ ବର୍ତ୍ତମାନ ଆନାଲିସିସ୍ ହେଇନି। ଆମର ବେସିକାଲି ବିଭିନ୍ନ ଯେଉଁଗୁଡ଼ାକ ଆପ୍ରୋପ୍ରିଏଟ୍ ନୁହଁ ସୋସିଆଲ ମିଡ଼ିଆରେ, ସେଗୁଡ଼ାକ ଆମେ କମ୍ପ୍ଲେନ୍ କେବଳ ଆସିଛି ଚାରିଟା ଏବଂ ଆମର ଓନ୍ ଇନିସିଏଟିଭ୍ରେ ଆମେ 245ଟା ଆମେ ଡିଟେକ୍ଟ କରିଛୁ।
ସାର୍, ଯେଉଁ ବିଭିନ୍ନ ରାଜନୈତିକ ଦଳ ରହିଛନ୍ତି, ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ବା ତାଙ୍କର ଯେଉଁ ଗ୍ରୁପ୍ ଗୁଡ଼ିକ ରହିଛି, ଯେଉଁମାନେ ତାଙ୍କୁ ପ୍ରମୋଟ କରନ୍ତି, ତାଙ୍କୁ କ'ଣ ଆଡ଼ଭାଇଜରୀ ଦେବେ ସାର୍?
ଗ୍ରୁପ୍ ଭିତରେ ଆମେ କିଛି କରିପାରିବୁନି। ଯେଉଁଟା ପବ୍ଲିକ୍ ହ୍ୟାଣ୍ଡେଲ୍ ଅଛି, କେବଳ ସେଗୁଡ଼ାକୁ ଆମେ ମନିଟରିଂ କରୁଛୁ।
ପବ୍ଲିକଲି କ'ଣ ଆଡ଼ଭାଇଜରୀ ଦେବେ ସାର୍?
ଆଡ଼ଭାଇଜରୀ ତ ଅଲରେଡ଼ି ଇଲେକ୍ସନ୍ କମିଶନ ଦେଇଛନ୍ତି, ଆମେ ଅଧିକା କିଛି କହିବୁନି।
ସାର୍।
ସାର୍, ଆଉ ଗୋଟେ କଥା ହେଲା, ଗତ ଥର ବି ଡିଜିପି ସାର୍ ତାଙ୍କ ପ୍ରେସ୍ ମିଟ୍ରେ ବି କହୁଥିଲେ କି 600 କେତେ ହ୍ୟାଣ୍ଡଲକୁ ଆମେ ସେମାନେ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ଯେଉଁମାନେ ଇଏ କରୁଛନ୍ତି। କିନ୍ତୁ ସାର୍, ସେ ବି ତ ଯଦି କଥା ହେଉଛି କି ପଲିଟିକାଲ ଲୋକଙ୍କର ଯେଉଁଟା କଥା ଉଠେଇଥିଲେ, ପଲିଟିକାଲ ଲୋକଙ୍କ ସମ୍ବନ୍ଧୀୟ ଯେଉଁ ମାନେ, କାରଣ ସେତେବେଳେ ବି ସେ କହିଥିଲେ କି ଏଗୁଡ଼ା କରୁଛନ୍ତି କିଏ ନା ନର୍ମାଲି ବିଭିନ୍ନ ଦଳର ସମର୍ଥକମାନେ ଏଇଭଳିଆ
ଶୁଣନ୍ତୁ, କିଏ କ'ଣ କଲା ତା ଭିତରେ ଆମେ ପଶିବାନି।
ତ ଏଇଟା କିଏ
ସୋସିଆଲ ମିଡ଼ିଆରେ ଯିଏ ଯେଉଁ ପୋଷ୍ଟଟା ମାନେ ଆପ୍ରୋପ୍ରିଏଟ୍ ନୁହଁ, ସେଇଟା ଯଦି ଲୋକ ଆମକୁ କମ୍ପ୍ଲେନ୍ ଦେବେ, ଆମେ ତାକୁ ଟେକ୍ ଡାଉନ୍ କରିବାରେ ଆମେ ନୋଟିସ୍ ଦେବୁ କନସର୍ନ ପ୍ଲାଟଫର୍ମକୁ।
ସାର୍, ଯେଉଁ ରିପିଟେଡ୍ ଅଫେନ୍ସ ପାଇଁ କ'ଣ ସାର୍ ବ୍ୟବସ୍ଥା?
ଏଥିରେ ବର୍ତ୍ତମାନ କେବଳ ବର୍ତ୍ତମାନ ଆମେ ଯେଉଁଟା କରୁଛୁ, ସେଇଟା ଟେକ୍ ଡାଉନ୍ ପାଇଁ କରୁଛୁ। ତାପରେ ଯେଉଁ ଅଫେନ୍ସ ଏଫଆଇଆର୍ ଇତ୍ୟାଦି ହେଲା ପରେ ତଦନ୍ତ ହେଲେ ସେଇଟା ଅଧିକା କାମ ହେବ।
ସାର୍, ମଧ୍ୟ ନିର୍ବାଚନ ମଣ୍ଡଳୀରେ ଚଳିତ ଥର କ'ଣ ସାର୍ ନିଆଯାଉଛି?
କେଉଁଟା ଉପରେ? ମାନ୍ୟବର ଆମର ଇଲେକ୍ସନ୍ କମିଶନ ସେ ଆମର ଯେଉଁ ମଧ୍ୟ ଆସେମ୍ବଲି ସେଗମେଣ୍ଟ ରହିଛି, ସେଥିରେ 200ଟି ବୁଥ୍ ରହିଛି। ସେଗୁଡ଼ାକ ସବୁଯାକ ସଖୀ ବୁଥ୍ କରିଛନ୍ତି, ଯେଉଁଠି ମହିଳା ପୋଲିଂ କର୍ମଚାରୀ ନିଯୁକ୍ତ ହେବେ। ତେଣୁ ଆମେ ସେ ଦୃଷ୍ଟିରୁ ଆମର ଯେଉଁ ମହିଳା ସୁରକ୍ଷା କର୍ମୀ ମଧ୍ୟ ଆମେ 200ଟା ଯାକ ବୁଥରେ ମହିଳା ସୁରକ୍ଷା କର୍ମୀ ଆମେ ଡେପ୍ଲୟ କରୁଛୁ। ଆଉ ତେଣୁ ସବୁ ଏଇ ଯେଉଁ 200 ଯାକ ବୁଥ୍, ସେଥିରେ ପୁଲିସ ତରଫରୁ ମହିଳା ସୁରକ୍ଷା ଯେଉଁ ମହିଳା ପୁଲିସ ଅଧିକାରୀ କାର୍ଯ୍ୟ କରିବେ।
ସାର୍।
ସାର୍, ମହିଳା ମାନେ ସଖୀ ବୁଥ ମାନେ ଆଉ ମହିଳା ନିୟୋଜିତ କ'ଣ ସେମାନେ କ'ଣ ପୁଲିଂ
ତା ଉପରେ ଆମେ ଏତେ ତା ଉପରେ ମୁଁ ବେଶୀ କହିବା ଠିକ୍ ହେବନି।
ସବୁ
କେବଳ ଏତିକି, ଯେହେତୁ ଏଇଟା ଇଲେକ୍ସନ୍ କମିଶନ ସେଗୁଡ଼ାକୁ ସଖୀ ବୁଥ୍ ଭାବରେ କରିଛନ୍ତି, ଅନ୍ୟ ଯେଉଁ ପୋଲିଂ କର୍ମଚାରୀ ସେମାନେ ମହିଳା ରହୁଛନ୍ତି, ତେଣୁ ପୋଲିସ ତରଫରୁ ଆମେ ସେଥିରେ ମଧ୍ୟ ମହିଳା ପୋଲିସ ଅଧିକାରୀ ନିଯୁକ୍ତ କରିବୁ।
ସାର୍, ଯେମିତି ଆଗରୁ ରହିଥିଲା ପିଙ୍କ ବୁଥ୍,
ତା ଉପରେ ମୁଁ ଆଉ ବେଶୀ କିଛି ଆମେ ବେଶୀ ତାଠୁ ଅଧିକା ଆଉ କହିବା ଠିକ୍ ହେବନି।
ସାର୍, ଯେହେତୁ 200ଟା କି ବୁଥରେ ମହିଳା କର୍ମଚାରୀମାନେ ନିୟୋଜିତ ରହିବେ, ସୁରକ୍ଷା ଗୋଟେ ପ୍ରାଧାନ୍ୟ ରହୁଛି ସେ
ନାଇଁ, ଆମର ଯେଉଁ ମହିଳା ପୋଲିସ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ସୁରକ୍ଷା ଦେବାକୁ ଠିକ୍ ଅଛନ୍ତି। କିଛି ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ।
ସାର୍, ଯୋଉ
ସାର୍, କେତେ ମହିଳା ଫୋର୍ସ ନିୟୋଜିତ ହେବେ?
ତାର ଯେଉଁ ସ୍କେଲ୍ ରହିଛି, ଇଲେକ୍ସନ୍ କମିଶନର ଯେଉଁ ସ୍କେଲ୍ ରହିଛି ଯେ ବୁଥରେ କେତେ ସଂଖ୍ୟାରେ ହେବ, ସେଇ ସଂଖ୍ୟାରେ ସେମାନେ ନିୟୋଜିତ ହେବେ।
ସାର୍, ସେମାନଙ୍କୁ କିଛି ସ୍ୱତନ୍ତ୍ର ତାଲିମ ଦିଆଯିବ କି?
ନାଇଁ, ଅଲରେଡ଼ି ସେମାନେ ପୋଲିସ ତାଲିମ ନେଇଛନ୍ତି, ପ୍ଲସ୍ ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ ପୋଲିସ ଯେଉଁ କର୍ମଚାରୀମାନେ ଅଲରେଡ଼ି ଇଲେକ୍ସନ୍ ରିଲେଟେଡ୍ ଟ୍ରେନିଂ ମଧ୍ୟ ନେଇସାରିଛନ୍ତି।
ସାର୍, ପୋଲିସ
କେତେ ଜଣ ସେମିତି ସଂଖ୍ୟା ଆପଣ ମାନେ କରାହେଇଛି ରହିବେ ମହିଳା ପୋଲିସ?
ସେଟା କହିଲି ପରା, ସେଟା ଇଲେକ୍ସନ୍ କମିଶନ କେଉଁ ବୁଥରେ କେତେ ରହିବ ତାର ସ୍କେଲ୍ ଗୋଟେ ଧାର୍ଯ୍ୟ କରିଛନ୍ତି। ସେଇ ଧାର୍ଯ୍ୟ ଅନୁସାରେ ଆମେ ପୋଲିସ କର୍ମଚାରୀ ନିୟୋଜିତ କରିବୁ।
ସାର୍, କଥା ହେଉଛି ଯେଉଁମାନେ ଇଏରେ ରହିବେ, ଯେଉଁମାନେ ଫ୍ଲୋଟିଂରେ ରହିବେ, ଧରନ୍ତୁ ଗୋଟେ କୌଣସି ଜାଗାରେ ଦରକାର ପଡ଼ିଲା।
ସେଇଟା ଅଲଗା। ଏଇଟା ହେଉଛି ବୁଥରେ ଯେଉଁ ରହନ୍ତି, ଯେଉଁମାନେ ବୁଥ୍ କାମରେ ଯେଉଁ ଲାଇନ୍ ଲଗାଇବା, ବୁଥର ସୁରକ୍ଷା ଦାୟିତ୍ୱରେ ରହନ୍ତି, ସେମାନେ କେବଳ ମହିଳା କର୍ମଚାରୀ ଆମର ରହିବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।